ରାଜ୍ୟରେ ଏକ ମିଛୁଆ ରାଧୁଆ ସରକାର ଚାଲିଥିବା ବେଳେ ତାର ଶିକାର ହୋଇଛନ୍ତି ବାଲେଶ୍ବର ଜିଲ୍ଲା ରେମୁଣା ଅଞ୍ଚଳର ୯ଟି ମୌଜାର ୨୦,୦୦୦ ଲୋକ।
ଆପଣମାନେ ସମସ୍ତଙ୍କୁ ଜଣା ଅଛି ଯେ ଓଡ଼ିଶାରେ ଯୁବକମାନେ, କୃଷକମାନେ ନିଯୁକ୍ତି ନ ପାଇକିରି ବିଭିନ୍ନ ପ୍ରକାରର ସମସ୍ୟା ଆମେ ପ୍ରସ୍ତୁତ ଅଛୁ।
ସରକାରଙ୍କ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନାରେ ୯ଟି ମୌଜାର ୧୦୯୯ ଏକର ଜମି ସରକାର ନେଇଯାଇ ଲୋକମାନଙ୍କୁ ଜମିର ମୂଲ୍ୟ ପରିଶୋଧ କରିନଥିବାରୁ ବହୁ ଲୋକ ଜମିଦେଇ ସାରି ଏବେ ଦାଣ୍ଡରେ ବୁଲୁଛନ୍ତି।
ଇଏ ସବୁ କରିକିରି ଜିଲ୍ଲାପାଳ, ଇଏ ସବୁ ବିବରଣୀ ଶେଷ କରିଦେଇଥିଲେ ୨୦୧୩ ସୁଦ୍ଧା ଏବଂ ଲୋକ ଜମି ଦେବେ ବୋଲି ମଧ୍ୟ ତାଙ୍କୁ କହିସାରିଥିଲେ।
ଏମିତିକି ଜମି ହରା ବ୍ୟକ୍ତି ପଇସା ନପାଇ ଜୀବନ ହରାଉଛନ୍ତି। ୨୦୧୧ ଡିସେମ୍ବର ୧୯ ବିଜ୍ଞ୍ୟପ୍ତି ଅନୁସାରେ ଅଧିଗ୍ରହଣ ସେକ୍ସନ ୪(୧), ୫, ୬ ଓ ୭ ଅନୁସାରେ ସରକାରୀ ନୋଟିଫିକେଶନ ମଧ୍ୟ ପ୍ରକାଶ ପାଇସାରିଥିବା ବେଳେ ଚାଷୀ ତାର ପାଉଣା ପାଇପାରୁ ନାହାନ୍ତି।
ଯିଏ ଜମି ନେବାର ପ୍ରକ୍ରିୟା ଚୂଡ଼ାନ୍ତ ହେଇସାରିଲେ ଲ୍ୟାଣ୍ଡ ବ୍ୟାଙ୍କରୁ ଶିଳ୍ପମାନଙ୍କୁ ବା ଇଣ୍ଡଷ୍ଟ୍ରିମାନଙ୍କୁ ଏ ଜମି ଦେବେ। ଇଏ ୨୦୧୧ ମସିହାରେ ରାଜ୍ୟ ସରକାର ଇଚ୍ଛା କଲେ ରେମୁଣାରେ ଅଞ୍ଚଳରେ ଜମି ନେବା ପାଇଁ।
ସରକାର ଜମିହରାଙ୍କ କଥା ନବୁଝିବା ଯାଏଁ ସଂଗ୍ରାମ ଜାରି ରହିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ବର୍ତ୍ତମାନ
ହୋଟେଲ କଳିଙ୍ଗ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଏନେଇ ସୂଚନା ଦେଇଛନ୍ତି।
ମୁଁ ଆପଣମାନଙ୍କୁ ସରପଞ୍ଚ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।